ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଦଳର ପ୍ରାର୍ଥୀ ଘୋଷଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୁବନପୁର ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରି ପଞ୍ଚାୟତର ବୁଦ୍ଧିଜୀବୀ ଯୁବକ ସଂଗଠନମାନଙ୍କୁ ନେଇ ବାବା ଯୁଧିଷ୍ଠିରଙ୍କ ମନ୍ଦିର ପ୍ରାଙ୍ଗଣରେ ବିଚାର ବିମର୍ଶ କରାଯାଇ ପ୍ରାର୍ଥୀ ଘୋଷଣା କରିଥିଲା। ବିଜେପି ସ୍ଥାନୀୟ ଭୁବନପୁର ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଅମୂଲ୍ୟ ପ୍ରଧାନ, ସମିତି ସଭ୍ୟ ଭାସ୍କର ବରାଳଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା ବିଜେପି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧାକର ଭୋଳ ତାଙ୍କ ବକ୍ତବ୍ୟରେ ସୂଚନା ଦେଇଛନ୍ତି ଏବଂ ପଞ୍ଚାୟତକୁ ବ୍ରହ୍ମଗିରିରେ ଏକ ସମୃଦ୍ଧ ପଞ୍ଚାୟତ ଗଢ଼ି ତୋଳିବାରେ ଏମାନଙ୍କ ଭୂମିକା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ସ୍ଥାୟୀ ପ୍ରାର୍ଥୀମାନେ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।